କରୋନାର କାୟା ଏବେ ଗ୍ରାମାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ 91 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଗତକାଲି ମାହାଙ୍ଗା ଅଞ୍ଚଳରେ 21 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉମର, ଭଉଁରିଆ ଓ ଗୋକନ ପଞ୍ଚାୟତକୁ ପ୍ରଶାସନ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଗାଁକୁ ଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି।
ମହାରାଷ୍ଟ୍ର ଫେରନ୍ତା ପିଲା ହୋମ୍ କ୍ୱାରେଣ୍ଟାଇନ୍ ଥାଇକି ତାର କରୋନା ପଜିଟିଭ୍ ବାହାରିଥିଲା ଏବଂ ତାଙ୍କୁ 20, 21, 22 ଆମେ ସଟ୍ଡାଉନ୍ ନେଇଥିଲୁ। ତାପରେ ଆଉ କିଛି ଲୋକଙ୍କୁ ନେଇକି ସ୍ୱାବ୍ ଟେଷ୍ଟ କରାଇଥିଲୁ, ତା ଦେହରୁ 8 ଜଣ ପଜିଟିଭ୍ ବାହାରିଛନ୍ତି। ତେଣୁ ସେଥିପାଇଁ ଆମେ ଉମର ଗ୍ରାମକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛୁ।
ଏଇ ଅଞ୍ଚଳରେ କିଭଳି ଭାବେ ଆଉ ଅଧିକରୁ ଅଧିକ ନ ବ୍ୟାପିବ, ସେ ନେଇକି ମଧ୍ୟ ସମସ୍ତ ଅଞ୍ଚଳକୁ ବାଉଁଶ ଦିଆଇକି ବନ୍ଦ କରାଯାଇଛି। ଆଗକୁ ଏଇ ପରିସ୍ଥିତିକୁ କିଭଳି ଭାବେ ପ୍ରଶାସନ ତାକୁ ଦୂରଦୃଷ୍ଟି ଦେଇ ଏକୁ କିଭଳି ରୋକାଯିବ, ସେ ନେଇକି ମଧ୍ୟ ସତର୍କତା ସମସ୍ତେ ଅବଲମ୍ବନ କରିବା ସହିତ ନିଜର ସାମାଜିକ ଦୂରତା ସହିତ ମାସ୍କ ପିନ୍ଧି ନିଜ ନିଜ ଘରେ ରହୁଛନ୍ତି ଏବଂ ସୁରକ୍ଷା ରହିବା ପାଇଁ ଚେଷ୍ଟା କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଉମରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।